ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ସମୟରେ ଦେଖିବାକୁ ମିଳିଛି ଉତ୍ତେଜନା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀ ପଞ୍ଚାୟତ ବଡ଼ଖୁଡ଼ି ୟୁପି ସ୍କୁଲ ପରିସରରେ ଆଜି ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ସମୟରେ ସକାଳ 8ଟାରୁ ମହିଳା, ପୁରୁଷ ଓ ବୁଢ଼ାବୁଢ଼ୀ ଲାଇନରେ ଛିଡ଼ା ହୋଇ କାର୍ଡ ନେବା ପାଇଁ ଅପେକ୍ଷା କରିଥିଲେ। ସକାଳ 9ଟାରୁ କାର୍ଡ ଦେବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ମାତ୍ର ବିତରଣରେ ବିଳମ୍ବିତ ହେବା ନେଇ ଲୋକଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ପ୍ରକାଶ ଥାଉକି, ପ୍ରତ୍ୟେକ ନିର୍ବାଚନରେ ସାନଖୁଡ଼ି, ଲକ୍ଷ୍ମଣାପଡ଼ା ଓ ବଣ୍ଡରୁଙ୍ଗି ବିଦ୍ୟାଳୟ ଭୋଟ କେନ୍ଦ୍ରରେ ଲୋକମାନେ ସୁରୁଖୁରୁରେ ଭୋଟ ଦେଇଥାନ୍ତି। ସେହିପରି ଯଦି ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ସେହି ବିଦ୍ୟାଳୟମାନଙ୍କରେ ହୋଇଥାନ୍ତା, ଲୋକମାନଙ୍କୁ ଭୋକ ଉପାସରେ ସନ୍ଧ୍ୟା 5ଟା 50 ମିନିଟ୍ ପର୍ଯ୍ୟନ୍ତ ରହିବାକୁ ପଡ଼ିନଥିଲା। ଯଦି ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ର ବା କଣ୍ଟ୍ରୋଲ ରିଟେଲରମାନଙ୍କୁ ଦାୟିତ୍ୱ ଦିଆଯାଇଥାନ୍ତା, ଏଭଳି ଅଭାବନୀୟ ପରିସ୍ଥିତି ଉପୁଜି ନଥାନ୍ତା। ଏହି କାର୍ଡ ନେବା ପାଇଁ 600ରୁ ଉର୍ଦ୍ଧ୍ୱ ଲୋକ ରୁଣ୍ଡ ହୋଇ ହୋହାଲା କରିଥିଲେ। ଖବର ପାଇ ସ୍ଥାନୀୟ ନେତା, ପୁଲିସ ପହଞ୍ଚି ଲୋକମାନଙ୍କୁ ବୁଝାଇବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଦି ଉତ୍କଳ.in।